Hello, hi guys, welcome କରୁଛି ମୁଁ ମୋର ଆଉ ଗୋଟେ ମିନି ଭ୍ଲଗ୍କୁ। ତ ଭିଡ଼ିଓର ଫାର୍ଷ୍ଟ କ୍ଲିପ୍ସରୁ ଦେଖିକି ଆପଣ ବୁଝିପାରୁଥିବେ କି ପିଲାଙ୍କର ପାର୍ଟି ମୋଡଟା ଅନ୍। ତ ଏଇ ଭିଡ଼ିଓଟା ହେଉଛି ଆମର ଟ୍ରିପ୍ ଭିଡ଼ିଓ। ୟାର ଅଲରେଡ଼ି କିଛି କିଛି ଛୋଟିଆ ଛୋଟିଆ କ୍ଲିପ୍ସ ନେଇକି ମୁଁ ଗୋଟେ 1 ମିନିଟ୍ର ଭିଡ଼ିଓ ବନେଇକି ଏଇଥିରେ ପୋଷ୍ଟ କରିଥିଲି। ଯେଉଁମାନେ ଦେଖିଛନ୍ତି, କେମିତି ଲାଗିଲା ଏଇ ଭିଡ଼ିଓରେ କମେଣ୍ଟ କରି କୁହନ୍ତୁ। ଆଉ ଯଦି ଦେଖିନାହାନ୍ତି, ଏଇ ଭିଡ଼ିଓ ତଳେ ମୁଁ ଟ୍ୟାଗ୍ କରିଦେବି, ଆପଣ ଚାହିଁଲେ ଦେଖିପାରିବେ। ଓକେ, ବଟ୍ ଭଏସ୍ ଓଭରରେ ସବୁକିଛି ମୁଁ ଡିଟେଲ୍ସରେ ଆପଣଙ୍କ ସହ ସେୟାର କରିପାରିବି, ସେଥିପାଇଁ ଆଜିର ଏଇ ଭିଡ଼ିଓଟା ମୁଁ ନେଇକି ଆସିଛି। ଏନିୱେ, ଆମକୁ କୁହାଯାଇଥିଲା କି ରାତି 1ରେ ଗାଡ଼ି ବାହାରିବ, ସମସ୍ତେ ରେଡ଼ି ହେଇକି ପଳେଇ ଆସିଥିବ। ବଟ୍ ଜାଣିଥିବେ ତ, ଇଣ୍ଡିଆରେ ସବୁ ଜିନିଷ ଅନ୍ ଟାଇମ୍ ନୁହଁ, ଆଫ୍ଟର ଟାଇମ୍ ହୁଏ। ତ ଯାହା ଯେମିତି କରିକି ଆମେ ପୁରା ସକାଳୁ ସକାଳୁ 7ଟା ପାଖାପାଖି ପହଞ୍ଚି ଯାଇଥିଲୁ ସିଦ୍ଧଭୈରବୀ ମନ୍ଦିର ପାଖରେ। ସେଇଠି ଆମର ଫ୍ରେଶ୍ ହେବାର ପ୍ଲାନିଂ ଥିଲା। ଆଉ ସେଇଠି ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇକି ମୁଁ ଏଇଠି ମୋର ସ୍କିନ୍ କେୟାର ବି କରିନେଇଥିଲି, ହାଲକା ଫୁଲକା ମେକଅପ୍ ନେଇଥିଲି। ବସ୍ ଭିତରେ ବହୁତ କଷ୍ଟ ଥିଲା ଗାଇସ୍ ମେକଅପ୍ କରିବା। ତ ଫାଇନାଲ୍ ଏମିତି କିଛି ଲୁକ୍ ମୋର ବାହାରିକି ଆସିଲା। କମେଣ୍ଟ କରି କହିବେ କେମିତି ଦେଖାଯାଉଥିଲି, ଆଉ ମୋ ସାଇଡ଼୍ରେ ମୋ ସାଙ୍ଗ ଦୁଇ ଜଣ କେମିତି ଦେଖାଯାଉଥିଲେ, ସେଇଟା ବି କହିବେ। ଓକେ, ତ ଏଇଠି ଆମେ ଚାଲିଲୁ ମାଆଙ୍କ ଦର୍ଶନ ପାଇଁ। ମାଆଙ୍କ ମନ୍ଦିର ପାଖରେ ଏଠି ବହୁତ ସାରା ପୂଜା ଷ୍ଟଲ୍ ଲାଗିଥିଲା, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ବି ଥିଲା। କିନ୍ତୁ ଜଲ୍ଦି ଜଲ୍ଦିରେ ଆମେ ଖାଲି ଦୀପ ନେଇକି ଚାଲିଲୁ ମାଆଙ୍କ ମନ୍ଦିର ଆଡ଼େ। ଆଉ ଜାଣିଛନ୍ତି, ଆମେ ଆମ ଟାଇମ୍ ସିଡ୍ୟୁଲରୁ ଅଲରେଡ଼ି ଲେଟ୍ ହେଇଯାଇଥିଲୁ, ସେଥିପାଇଁ ଆମକୁ ସବୁ କିଛି ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ୁଥିଲା। ଏଠି ଜଲ୍ଦି ଦର୍ଶନ ସାରିକି ଆମକୁ ନେକ୍ସଟ ଡେଷ୍ଟିନେସନକୁ ଯିବାର ଥିଲା। ତଥାପି ମୁଁ ବହୁତ ବ୍ୟସ୍ତ ଭିତରେ କିଛିଟା କ୍ଲିପ୍ସ ନେଇଛି ମାଆଙ୍କ ମନ୍ଦିରର। ମୋତେ କମେଣ୍ଟ କରିକି ନିହାତି ଜଣେଇବେ, ଆଗରୁ କେଉଁମାନେ ସିଦ୍ଧଭୈରବୀ ଆସିଛନ୍ତି, ଆଉ ଯେଉଁମାନେ ଆସିବି ନାହାନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଏ ଭିଡ଼ିଓରେ ଦେଖୁଛନ୍ତି, ସେମାନେ ବି କମେଣ୍ଟ କରିକି ଜଣେଇବେ କି କେମିତି କ'ଣ ଲାଗିଲା ଆପଣଙ୍କୁ ମନ୍ଦିରର ଭ୍ୟୁ। ଓକେ, ଆଉ ସାଙ୍ଗମାନେ, ମୋର ବହୁତ ଇଚ୍ଛା ଥିଲା କି ମୁଁ ମାଆଙ୍କ ଦର୍ଶନ କରିବି ଆପଣଙ୍କୁ, ବଟ୍ ସେଇଠି ଫଟୋ ଉଠେଇବା ଆଲାଉ ନଥିଲା, ସେଥିପାଇଁ ମୁଁ ମାଆଙ୍କର ଭିଡ଼ିଓ କରିପାରିଲିନି। ତ ମାଆଙ୍କ ଦର୍ଶନ ପରେ ଭୋକ ଭାରି ଜୋରେ ହେଇଥିଲା ଆଉ ଆମେ ଟ୍ରାଏ କରିଥିଲୁ ଏଠାକାର ସିଗ୍ନେଚର ବ୍ରେକଫାଷ୍ଟ, ଯେଉଁଟାକି ଥିଲା ପୁରୀ ଉପମା ତରକାରୀ। ଆଉ ଜାଣିଛନ୍ତି, ଏଇଟା ମୋର ପର୍ସନାଲି ବହୁତ ହି ଫେଭରେଟ୍, ପେଟେ ଖାଇଦେଲି।
थोड़ा सो जाएंगे, उसके बाद जाएंगे और एक नई डेस्टिनेशन प्लेस।
ତ ସାଙ୍ଗମାନେ, ନେକ୍ସଟ ଆମେ କୁଆଡ଼େ ଯାଇଥିଲୁ, ତା ପାଇଁ ଗୋଟେ ପାର୍ଟ 2 ଭିଡ଼ିଓ ନେଇକି ଆସିବି, କାହିଁକିନା ଭିଡ଼ିଓଟା ଅଲରେଡ଼ି ବହୁତ ଲଙ୍ଗ ହେଇଗଲାଣି। ଆଉ ହଁ, ସିଦ୍ଧଭୈରବୀ ଆଉ ପୁରୀ ଉପମା ତରକାରୀ ଆପଣଙ୍କ ପାଇଁ ହିଟ୍ସ ରହିଲା। ଏବେ ଆପଣ ହିଁ କୁହନ୍ତୁ କି ଆମେ କୁଆଡ଼େ ବୁଲିବାକୁ ଯାଇଥିଲୁ। Tata, follow for next part.